ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପାଲି। ପୁଣି ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଛି ବିବାଦ। ଏଥର କିନ୍ତୁ ଅଶ୍ଳୀଳ ଡ୍ୟାନ୍ସକୁ ନେଇ ନୁହେଁ, ବରଂ ଆଲବମ୍ ଗୀତକୁ ନେଇ ଉପୁଜିଛି ବିବାଦ। ନିଆଳି ଛେନାର ଗୀତର ତାଳେ ତାଳେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁଥିବା ବେଳେ ଉପୁଜିଥିଲା ବିବାଦ। ଏଥର କିନ୍ତୁ ବିବାଦରେ ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ କି ନିଶା ମହାରଣା ନୁହନ୍ତି, ବରଂ ବିବାଦରେ ପଶିଛନ୍ତି ଟେଲି ଅଭିନେତ୍ରୀ ପିହୁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟଣମଙ୍ଗଳା ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଆସନ୍ତୁ ନଜର ପକାଇବା ଏହି ଘଟଣା ଉପରେ।
ଯାତ୍ରାରେ ଅଶ୍ଳୀଳ ଇଙ୍ଗିତ ପାଇଁ ଅଭିନେତ୍ରୀଙ୍କ ନାଁରେ ମାମଲା ହୋଇଛି। ଆଇଟମ୍ ଡ୍ୟାନ୍ସର ଜନୈକ ଟେଲି ଅଭିନେତ୍ରୀଙ୍କ ନାଁରେ ଥାନାରେ ମାମଲା କରାଯାଇଛି। ପୀତବାସ ବାରିକ ନାମକ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ଅଭିନେତ୍ରୀ ଅଶ୍ଳୀଳ ଇଙ୍ଗିତ କରିଥିବା ପୀତବାସ ଅଭିଯୋଗ କରିଛନ୍ତି। ପୀତବାସଙ୍କୁ ଅଭିନେତ୍ରୀଙ୍କ ଅଶ୍ଳୀଳ ଇଙ୍ଗିତ ଭିଡିଓ ଭାଇରାଲ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟଣ ମଙ୍ଗଳା ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସ ବେଳେ ବିବାଦ ଉପୁଜିଥିଲା। ଏକ ଆଲବମ୍ ଗୀତ ନିଆଳି ଛେନାରେ ନାଚିବା ବେଳେ ବରିଷ୍ଠ ନାଗରିକଙ୍କ ମୁଣ୍ଡ ଟାଣି ଦେଇଥିଲେ ଅଭିନେତ୍ରୀ ଜଣକ। ଏହାପରେ ସେ ଉତ୍ତ୍ୟକ୍ତ ହୋଇ ଜୋତାରେ ପିଟିବାକୁ ଉଦ୍ୟମ କରିଥିଲେ। ମାତ୍ର ଏତିକିରେ ସରିନଥିଲା ଏ ଘଟଣା। ଟେଲି ଅଭିନେତ୍ରୀ ସଙ୍ଗେ ସଙ୍ଗେ ମାଇକ୍ରୋଫୋନ୍ ନେଇ ଯଦି ଖରାପ ଲାଗୁଛି ପଛକୁ ପଳାଇ ଯିବାକୁ କହୁଥିବା ଦେଖିବାକୁ ମିଳିଥିଲା। ଏପରିକି କିଛି ଯୁବକ ବୃଦ୍ଧ ଜଣଙ୍କୁ ଧକ୍କା ମାରି ବାହାର କରିଦେଇଥିଲେ। ତେବେ ବରିଷ୍ଠ ନାଗରିକଙ୍କ ଉପରେ ଏଭଳି ବ୍ୟବହାରକୁ ସାଧାରଣରେ ଚାରିଆଡ଼ୁ ନିନ୍ଦା କରାଯାଇଥିଲା। ପୀତବାସ ଥାନାରେ ଦ୍ୱାରସ୍ଥ ହେବା ସହ ଅଭିନେତ୍ରୀଙ୍କ ବିରୋଧରେ ଏତଲା ଦେଇଥିଲେ। ସେ ଗଭୀର ମାନସିକ ଆଘାତ ପାଇଥିବା ଏତଲାରେ ଦର୍ଶାଇଛନ୍ତି। ମୁଁ ଜଣେ ବରିଷ୍ଠ କଳାକାର ଓ ବରିଷ୍ଠ ନାଗରିକ ହୋଇଥିବାରୁ ଏଭଳି ଅଶ୍ଳୀଳ ଇଙ୍ଗିତ ଖରାପ ଲାଗିଥିଲା, ତେଣୁ ମୁଁ ମୁହଁ ତଳକୁ କରିଦେଇଥିଲି। ତଥାପି ସେହି ଅଭିନେତ୍ରୀ ଜଣକ ମୋ ମୁଣ୍ଡରେ ହାତ ମାରି ଖରାପ ଇଙ୍ଗିତ କରିଥିବା ପୀତବାସ ଏତଲାରେ ଉଲ୍ଲେଖ କରିଛନ୍ତି।
ମୁଁ 20 ତାରିଖ ଦିନ ଓଡ଼ିଶା ଅପେରା ଯାତ୍ରା କରୁଥିଲା ପାଟଣା ମଙ୍ଗଳାରେ, ମୁଁ ଦେଖିବାକୁ ଯାଇଥିଲି। ଟିକେଟ୍ କାଟି ଯାତ୍ରାରେ ବସିଥିଲି ଆଗ ଧାଡ଼ିରେ। କିନ୍ତୁ ସେ ଯେଉଁ ପିଉ ବୋଲିକି ଯେଉଁ ତାଙ୍କର ଗୋଟେ ସିରିଏଲ୍ ଆର୍ଟିଷ୍ଟ ଆସିଥିଲା, ସେ ଯେଉଁ ପ୍ରକାର ନଚାନଚି କଲା, ମୋତେ ଖରାପ ଲାଗିଲା। ମୁଁ ମୋ ତଳକୁ ମୁହଁ କରିକି ବସିଲି ଏବଂ ସିଏ ଯାଇକି ମୋ ସାମ୍ନାରେ ବସିକି ତା ଦେହ ପରୁ ତାର ଲୁଗାପଟା କାଢ଼ିଲା। ସେଟା ଛାଡ଼ନ୍ତୁ, କିନ୍ତୁ ମୋତେ ଖରାପ ଲାଗିଲା, ମୁଁ ତଳକୁ ମୁହଁ କରି ବସିଲି। ତାପରେ ସେ ମୋ ମୁଣ୍ଡଟାରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କାହିଁ ତୁ ହାତ ମାରିଲୁ? ସେ ମୋତେ ସେଇଠୁ ନାଲି ଆଖି ଦେଖେଇଲା। ମୁଁ ତାକୁ ସେଇଠୁ ଜୋତା ଉଠେଇଲି। ହଁ, ତାପରେ ସେ ମାଇକ୍ ଫୋନ୍ ଧରିକି ଡାକିଦେଲା ଯେ କମିଟି ଲୋକ ଆସିକି ମୋତେ ଧକ୍କା ମାରିକି ମୋତେ ବାହାରକୁ କାଢ଼ି ଆଣିଲେ, ଯଦି ଯାତ୍ରା ନ ଦେଖିବ ପଳେଇ ଯାଅ ବାହାରୁ। ମୁଁ କହିଲି ଆଜି ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଉଛି। ଏଫଆଇଆର୍ ଦିଏ, ମୋତେ ନ୍ୟାୟ ମିଳୁ। ତା ମାନେ ମୁଁ ଟିକେଟ୍ କାଟି ଯାତ୍ରା ଦେଖିଛି ମାନେ।
ତେବେ ଏହି ଘଟଣା ଏବେ କେଉଁ ମୋଡ଼ ନେଉଛି ତାହା ସମୟ କହିବ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.